ଅଲଗା ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ, ଏଭଳି କହି ପ୍ରଶଂସା କଲେ ପାକିସ୍ତାନ କ୍ରିକେଟର ୱାସିମ ଆକ୍ରମ। ଟି-20 କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଏବଂ ଟି-20 ବିଶ୍ୱକପ୍ରେ ଧମାଲ ମଚାଉଥିବା ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖି ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତଥା ବୋଲର ମଧ୍ୟ ତାଙ୍କୁ ପ୍ରଶଂସା କରିବାରେ ଅଟକାଇ ପାରୁନାହାନ୍ତି। ରବିବାର ଦିନ ଟି-20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ 360 ଡିଗ୍ରୀ ଷ୍ଟାଇଲରେ ବ୍ୟାଟିଂ କରିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସେ 25 ବଲରେ ଅପରାଜିତ 61 ରନ୍ କରିଥିଲେ। ଏହି ଇନିଂସରେ ସେ ଛଅଟି ଚୌକା ଓ ଚାରିଟି ଛକା ମାରିଥିଲେ। ଅଧିକାଂଶ ରନ୍ ଅଦ୍ଭୁତ ସଟ୍ରୁ ଆସିଥିଲା, ଯାହା ପାଇଁ ସେ ଜଣାଶୁଣା। ତାଙ୍କର ଏହି ବିସ୍ଫୋରକ ଇନିଂସ ଦେଖି ପାକିସ୍ତାନୀ କିମ୍ବଦନ୍ତୀ ୱାସିମ ଆକ୍ରମ ତାଙ୍କୁ ଅନ୍ୟ ଗ୍ରହର ବ୍ୟାଟ୍ସମ୍ୟାନ୍ ବୋଲି କହିଛନ୍ତି। ୱାସିମ ଆକ୍ରମ ସୂର୍ଯ୍ୟକୁମାର ଯାଦବଙ୍କ ଏଭଳି ବ୍ୟାଟିଂ ଏବଂ ତାଙ୍କର 360 ଡିଗ୍ରୀ ସଟ୍ସ ଦେଖି ପ୍ରଶଂସା କରିଛନ୍ତି। ୱାସିମ ଆକ୍ରମ କହିଛନ୍ତି ଯେ, ମୁଁ ଭାବୁଛି ସେ ଅନ୍ୟ ଗ୍ରହରୁ ଆସିଛନ୍ତି। ସେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଖେଳାଳି। କେବଳ ଜିମ୍ବାୱେ ବିପକ୍ଷରେ ନୁହେଁ, ବରଂ ବିଶ୍ୱର ସର୍ବଶ୍ରେଷ୍ଠ ବୋଲିଂ ଆକ୍ରମଣ ବିରୁଦ୍ଧରେ ସେ ରନ୍ କରିଛନ୍ତି। ଏହା ଦେଖିବାକୁ ବହୁତ ମଜାଦାର ହୋଇଛି। ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଏବଂ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଯିଏକି 1000 ରନ୍ ପୂରଣ କରିଛନ୍ତି।